ସାରା ଦେଶରେ ଉତ୍କଣ୍ଠା। ଆସନ୍ତାକାଲି ଜହ୍ନ ରାଇଜକୁ ଓହ୍ଲାଇବ ଚନ୍ଦ୍ରଯାନ-୩। ଏନେଇ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ସାରା ଦେଶବାସୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ମାତ୍ର ଚନ୍ଦ୍ରଯାନ-୩କୁ କଟାକ୍ଷ କରିଛନ୍ତି ଅଭିନେତା ପ୍ରକାଶରାଜ। ଏକ କାର୍ଟୁନ ପୋଷ୍ଟ କରି ଲେଖିଛନ୍ତି, ଚନ୍ଦ୍ରରୁ ଆସିଲା ପ୍ରଥମ ଫଟୋ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ୟୁଜର୍ସମାନେ ପ୍ରକାଶରାଜଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ପ୍ରକାଶରାଜ ଟ୍ୱିଟ୍ କରିଥିବା ବ୍ୟଙ୍ଗାତ୍ମକ ଫଟୋରେ ଜଣେ ଲୁଙ୍ଗି ପିନ୍ଧିଥିବା ବ୍ୟକ୍ତି ହାତରେ ଚା ଗ୍ଲାସ ଧରିଛନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ ଚା ଢାଳୁଛନ୍ତି ମଧ୍ୟ। ତେବେ ଫଟୋରେ ଏହା ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ପଠାଇଥିବା ପ୍ରଥମ ଫଟୋ ବୋଲି ମାତ୍ର ଗୋଟିଏ ଧାଡ଼ିର କ୍ୟାପସନ ଲେଖାଯାଇଛି। ଏହି କାର୍ଟୁନ ମାଧ୍ୟମରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ ଶିବନଙ୍କୁ ପରୋକ୍ଷ କଟାକ୍ଷ କରାଯାଇଥିବା ମଧ୍ୟ କିଛି ୟୁଜର୍ସ ଅଭିଯୋଗ କରିଛନ୍ତି। ୟୁଜର୍ସ କହିଛନ୍ତି, ଏପରି କଟାକ୍ଷ ଓ ସମାଲୋଚନା ଦେଶର ମହାକାଶ ଗବେଷଣା ଓ ବୈଜ୍ଞାନିକଙ୍କ ପ୍ରତି ଘୋର ସମ୍ମାନ। ତେବେ ପ୍ରକାଶରାଜଙ୍କର ଏଭଳି ବିବାଦୀୟ ଟ୍ୱିଟ୍କୁ ସାରା ଦେଶ ନିନ୍ଦା କରୁଥିବା ବେଳେ ଏହା ଉପରେ ତାଙ୍କର କୌଣସି ପ୍ରତିକ୍ରିୟା କିମ୍ବା ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ। Bureau report, Dinalipi live.